ରଞ୍ଜିତ କୁମାର ପତି ଆଜ୍ଞା। ଆମେ ବାରମ୍ବାର ବିକ୍ଷୋଭରେ ବସିବାର କାରଣ, ଆମେ ନଭେମ୍ବର 25 ତାରିଖରେ ଯେଉଁ ଧାରଣା ଦେଇଥିଲୁ, ଇଏ ରେଡଟେକ୍ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲା, କୌଣସି ପ୍ରତିଶ୍ରୁତି ପାଳନ କଲା ନାହିଁ। ଯାହାଫଳରେ ପିଲାମାନଙ୍କର ଦରମା କାଟିବା ଆଉ ତାଙ୍କୁ ହଇରାଣ କରିବା ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ। ତେଣୁ ଆମେ ଯେତେବେଳେ ସେ ବାରମ୍ବାର ଆମକୁ ଏମିତି ଠକେଇ ଚାଲିଛି, ଦଲାଲମାନଙ୍କ ବୁଦ୍ଧିରେ ପଡ଼ିକି ଏଠି ଯେଉଁ ସମୟ ବସିଛନ୍ତି, ଏଇ ଯେଉଁ ଏସି ରୁମ୍ର ଯେଉଁ ଦଲାଲ ମାନେ, ଏ ଦଲାଲ ମାନେ ଆଉ ରେଡଟେକ୍ ଏମାନେ ମିଶିକି ଏଠି ଯେତେ ବସିଛନ୍ତି ମିଟର ରିଡର ହଉ, ଏ କାମ କରୁଛନ୍ତି, ତାଙ୍କ ଶ୍ରମକୁ ଶୋଷଣ କରୁଛନ୍ତି, ତାଙ୍କ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରୁଛନ୍ତି। ଆଉ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟେ ଅନୁରୋଧ କରିବି ଆମର ଭଦ୍ରକ ସାଉଥର ମିଟର ରିଡର ପିଲାମାନଙ୍କୁ, ସେମାନେ ଆମ ସହିତ ଆସି ଯୋଗ ଦିଅନ୍ତୁ। ସେମାନଙ୍କର ଭାଇ ଆମେ, ସେମାନେ ଆମ ସହିତ ଯୋଗ ଦିଅନ୍ତୁ, ଆମ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ ଆମେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଏ ଦଲାଲ ମାନଙ୍କ ପାଖରୁ କେମିତି ମୁକୁଳିବା ଆଉ ସେଇ ଦଲାଲ ମାନଙ୍କୁ ଉଚିତ ଜବାବ ଦେବା, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସାଉଥର